ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପ୍ରାଇମେରୀ ଟିଚରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯାଇଛି ଆପଣଙ୍କର SOTET, ତ ବର୍ତ୍ତମାନ ଆପଣଙ୍କର OTET 2022 second ପାଇଁ, ଯେଉଁ ଦ୍ୱିତୀୟ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ନୋଟିସ୍ ଆସିଯାଇଛି। ତ ଏଥିପାଇଁ ଆପଣମାନଙ୍କର ଜାଣିଥିବେ, ପ୍ରାଇମେରୀ ଟିଚର ଚାକିରି କରିବା ପାଇଁ ହେଲେ, ପ୍ରାଇମେରୀ ଟିଚର ହିସାବରେ ଆପଣମାନଙ୍କୁ ଚାକିରି କରିବା ପାଇଁ ହେଲେ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନେ ଜାଣିଥିବେ, ଡିକ୍ଲେୟାର କରାଯାଇଛି କି ଆପଣମାନେ ନିହାତି ଭାବରେ OTET test, OTET exam pass କରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନଙ୍କୁ ପ୍ରାଇମେରୀ ଟିଚର ହିସାବରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବତେଇବି କି ଆପଣମାନେ କେବେଠାରୁ ଅନଲାଇନ୍ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଏବଂ ଆପଣଙ୍କର କେଉଁ ସବୁ କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିହାତି ଏ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖୁଥିବେ କି Board of Secondary Education Odisha Cuttack ତରଫରୁ ଆପଣଙ୍କର Odisha Teacher Eligibility Test OTET 2022 second phase ପାଇଁ ଆପଣଙ୍କର ନୋଟିଫିକେସନ୍ ନମ୍ବର 906, ଯେଉଁଟାକି OTET 2022 second, date ଆପଣଙ୍କର 7 ତାରିଖ 10 ମାସ 2022ରେ ଆପଣଙ୍କର ଡିକ୍ଲେୟାର ହେଇଯାଇଛି। ତ ଆପଣମାନେ ଜାଣିଥିବେ, OTETରେ ଆପଣମାନେ ନିହାତି ଆପଣଙ୍କର ପ୍ରଥମେ ଫର୍ମ ଭରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଆପଣମାନେ ଜାଣିଥିବେ କେଉଁ ସିଲାବସ୍, କେଉଁ ସବଜେକ୍ଟରୁ କେତେ ମାର୍କ ଆସେ ଜାଣିଥିବେ ଆପଣମାନେ ଯେଉଁମାନେ ବି ଦେଇଥିବେ। ତ ପ୍ରଥମେ ଆପଣଙ୍କୁ ଏଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବାର ତାରିଖ ଆପଣମାନଙ୍କର କେତେ ତାରିଖରୁ ଷ୍ଟାର୍ଟ ହେବ ଏବଂ ଆପଣଙ୍କର ରିସିପ୍ଟ, ଆପଣଙ୍କର ଫର୍ମ ରିସିପ୍ଟ କେଉଁ ମାଧ୍ୟମରେ ହେବ, ସେଇଟା ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିବେ, application are invited from eligible candidates for appearing at the Odisha Teacher Eligibility Test OTET 2022 second, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ପରୀକ୍ଷା OTETର ଦ୍ୱିତୀୟ ପରୀକ୍ଷା, as per the following guidelines। ଏହି ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ସେସବୁର ଡିଟେଲ୍ସ ଏଇଠି ଆପଣମାନଙ୍କୁ ମୁଁ କହିଦେବି। ତ ଏଇଠି ଆପଣମାନେ 1 ନମ୍ବର ଦେଖୁଥିବେ, application shall be receive through online mode only on visiting the link website। ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଅନଲାଇନ୍ ଫିଲ୍ଅପ୍ କରିପାରିବେ ଏବଂ ଏଇଟା ଆପଣମାନଙ୍କର www.bseodisha.ac.inରେ ଆପଣମାନେ 10 ତାରିଖ 10 ମାସ 2022 ତାରିଖ 10ଟାରେ ଆପଣମାନେ ପାଇପାରିବେ ଏବଂ ଆପଣଙ୍କର 19 ତାରିଖ 10 ମାସ 2022 ସୁଦ୍ଧା ମିଡ଼ ନାଇଟ୍ ଆପଣଙ୍କର 12ଟା ସୁଦ୍ଧା ଆପଣଙ୍କର ଆପ୍ଲାଏ କରିଦେବା କଥା, ନହେଲେ ଆପଣଙ୍କର ସେଇ ୱେବସାଇଟ୍ ବନ୍ଦ ହେଇଯିବ। ତ the payment of fees and submission of form shall be done through online mode latest by 11:45 PM on of 19 ତାରିଖ 10 ମାସ 2022 ତାରିଖ 11ଟା 45 ସୁଦ୍ଧା ଆପଣମାନେ ପେମେଣ୍ଟ କରିଦେବା କଥା। ଫିସ୍ ଯେଉଁ ରହିଛି, ଆପଣଙ୍କର ଫିସ୍ କେତେ ରହିଛି, ସେଇଟା ଆପଣଙ୍କର 10 ତାରିଖ ସୁଦ୍ଧା ଜଣାପଡ଼ିଯିବ ଏବଂ ଆପଣମାନଙ୍କର କେଉଁ କ୍ୟାଟେଗୋରୀ ପାଇଁ କେତେ ଫିସ୍ ଲାଗିବ, ସେସବୁର ଏକ୍ଜାମିନେସନ୍ ଫି ଏଇଠି ମିଳିଯିବ। ତ ଆପଣଙ୍କର 4 ନମ୍ବରରେ ଅଛି ଆପଣଙ୍କର କ'ଣ ଅଛି, the step by step instruction for online registration guidelines containing applicability, eligibility and qualifying criteria of the candidates, syllabus and its structure and format for continuing certificate are available in the website www.bseodisha.ac.in। ଏଠି ଆପଣଙ୍କର ଭିଜିଟ୍ କରିପାରିବେ। ଭିଜିଟ୍ କରିକି ଆପଣମାନେ ତୁମର ଆପଣଙ୍କର କେଉଁଟା ଆପଣଙ୍କର ଏଲିଜିବିଲିଟି କ'ଣ ରହିବା ଦରକାର, କେଉଁ ସବୁ ଆପଣଙ୍କର ଡକୁମେଣ୍ଟସ୍ ଦରକାର, ସେସବୁ ଆପଣମାନେ ସେଇଠି ଦିଆହେଇଛି। ଆପଣମାନେ ଯାଇକି ଦେଖିପାରିବେ। ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ରଖିପାରିବେ ଏବଂ ଆପଣମାନେ ବି ମୋବାଇଲରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଆପ୍ଲାଏ କରିବା ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି କେମିତି ଆପ୍ଲାଏ କରିପାରିବେ। ଏଇଠି ଆପଣଙ୍କର 5 ନମ୍ବରରେ ଅଛି ଆପଣଙ୍କର, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଅଛି 5 ନମ୍ବରରେ ଦେଇଛି ଆପଣଙ୍କର, "The date for downloading of admit cards and date of the examination shall be notified in due course." ତ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ କେବେ ହେବ ଏବଂ ଆପଣ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ହେବ, ସେ ବିଷୟରେ ବି ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। Information furnished by the candidates is found to be false, fake, the candidature and result of the candidate shall be cancelled. ଯଦି ଆପଣଙ୍କର ସମସ୍ତ ଦିଆଯାଇଥିବା ତଥ୍ୟ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍ ହେଇଥିବ କିମ୍ବା ଆପଣଙ୍କର ଅନ୍ୟ ଜଣଙ୍କର ସାର୍ଟିଫିକେଟ୍ରେ ଆପଣମାନେ ଆପ୍ଲାଏ କରିଦେବେ ଏବଂ ଆପଣଙ୍କର ମାର୍କ ସିକ୍ୟୁର ସବୁ ସାର୍ଟିଫିକେଟ୍ ଦେଇଦେବେ, ତାହେଲେ ଯଦି ଆପଣମାନେ ଧରା ପଡ଼ିଯିବେ, ତାହେଲେ ଆପଣମାନେ ଯଦି ରେଜଲ୍ଟରେ ପାସ୍ କରିଥିବେ, ତାହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ। ସେଇଟା ଏଇଠି ଆପଣଙ୍କୁ ଜଣାଇ ଦିଆଯାଇଛି। ଏମିତି ଇନଫର୍ମେସନ୍ ଦିଆଯାଇଛି, ଯେଉଁଟାକି the information once submitted by the candidates relating to the personal data, address, caste, subject during online registration cannot be changed at any later stage. ଯଦି ଆପଣଙ୍କର ତ ଆପଣମାନେ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କରିବେ, ଧ୍ୟାନର ସହ ଫିଲ୍ଅପ୍ କରିବେ। ଆପଣଙ୍କର ଆଡ୍ରେସ୍, ପର୍ସନାଲ୍ ଡାଟା କିମ୍ବା କାଷ୍ଟ, ସବଜେକ୍ଟ ଯଦି କିଛି ବି ଭୁଲ ହେଇଯିବ, ଯଦି ଆପଣଙ୍କର ମାତୃଭାଷା ଫାଷ୍ଟ ଲାଙ୍ଗୁଏଜ୍ ରଖିବେ, ଆପଣଙ୍କର ଓଡ଼ିଆ ଲେଖିବେ, ଓଡ଼ିଆ ରଖିବେ। ଯଦି ଆପଣଙ୍କର ସେଠି ବେଙ୍ଗଲୀ ହେଇଗଲା ଭୁଲ ବଶତଃ ବି, ତାହେଲେ ବି ଆପଣମାନେ ନେକ୍ସଟ ଟାଇମ୍ ଆପଣମାନେ ସେଟାକୁ ଚେଞ୍ଜ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଧ୍ୟାନର ସହ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଆପଣମାନେ ନିଜେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଯେଉଁଠିକି ଯାଇକି ବି ଆପ୍ଲାଏ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ, ଯେଉଁମାନେ ବି ପ୍ରାଇମେରୀ ଟିଚର୍ ପାଇଁ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି କି ମୁଁ ପ୍ରାଇମେରୀ ଟିଚର୍ ହେବି ଏବଂ ଚାକିରି କରିବି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ନିହାତି ପ୍ରିପେୟାର କରିଥାନ୍ତୁ। ଆପଣଙ୍କର ସିଲାବସ୍ ଜାଣିଥିବେ, ଆପଣମାନେ ଥରେ ଦୁଇ ଥର ଦେଇଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ନିହାତି ସିଲାବସ୍ କ'ଣ, କେଉଁ ସବଜେକ୍ଟରୁ କେତେ ମାର୍କ ଆସେ, ଏଟା ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଆପଣମାନେ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ପ୍ରାକ୍ଟିସ୍ କଲା ପରେ ଆପଣମାନେ ନିହାତି ସକ୍ସେସଫୁଲ୍ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଷ୍ଟାର୍ଟ ଅନଲାଇନ୍ ହେଇଯିବ ଆପଣଙ୍କର 10 ତାରିଖ 10 ମାସ, କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।